ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶିଶୁ ସଚେତନତା ରଥକୁ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ ସମିତି ଆନୁକୂଲ୍ୟରେ ଜିଲ୍ଲାବ୍ୟାପୀ ଆରମ୍ଭ ହୋଇଛି ଶିଶୁ ସଚେତନତା କାର୍ଯ୍ୟକ୍ରମ। ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏଥିନେଇ ଏକ ରଥର ଶୁଭାରମ୍ଭ ହୋଇଛି। ଶିଶୁ ଅଧିକାର ଏବଂ ଶିଶୁଙ୍କ ସୁରକ୍ଷା ନେଇ ଏହି ରଥ ଜିଲ୍ଲାବ୍ୟାପୀ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲାର ସାତଟି ଯାକ ବ୍ଲକ ଏବଂ ସହରାଞ୍ଚଳ ପରିକ୍ରମା କରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ଏହି ଅବସରରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଉ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆନୁକୂଲ୍ୟରେ ଶିଶୁ ଅଧିକାର ଅଭିଯାନର ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି, ସେଥି ନିମନ୍ତେ ଇଏ ସାରା ଓଡ଼ିଶାର ଏଇ ଯେଉଁ ରଥ ପରିକ୍ରମଣା କରୁଛି। ଆଜି ଭଦ୍ରକ ଜିଲ୍ଲା ତରଫରୁ ଆମେ ଭଦ୍ରକ ଜିଲ୍ଲା ଶିଶୁ ମଙ୍ଗଳ ସମିତି ତରଫରୁ ଏ ରଥକୁ ଆମେ ସ୍ୱାଗତ ଜଣାଉଛୁ। ଏ ରଥ ବର୍ତ୍ତମାନ ଆମ ଜିଲ୍ଲାରେ ପରିକ୍ରମା କରିବ। ଶିଶୁ ଅଧିକାର ସମ୍ପର୍କରେ ସମସ୍ତ ଜନସାଧାରଣଙ୍କୁ ଏ ବିଷୟରେ ଧାରଣା ଦେବେ, ସଚେତନ କରାଇବେ। ଶିଶୁମାନେ କିଭଳି ଭାବରେ ଆଗକୁ ଆଗକୁ ଯାଇ ବିକଶିତ ହେବେ, ଏହାର ହେଉଛି ଉଦ୍ଦେଶ୍ୟ, ଲକ୍ଷ୍ୟ। ତେଣୁ ଆମେ ସମସ୍ତେ ଭଦ୍ରକବାସୀ ଏ ରଥକୁ, ଆମର ଯେଉଁ ଶିଶୁ ଅଧିକାର ଅଭିଯାନ ଯେଉଁ ରଥ, ଏ ରଥକୁ ସ୍ୱାଗତ ଜଣାଇବା ଆଉ ଶିଶୁମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ସୁନାଗରିକ କରି ତୋଳିବା, ଏ ହେଉଛି ଆମ ଅଭିଯାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
Bureau report, Odisha 11 news.